ପ୍ରମିଳା ଭାଉଜ, କେତେବେଳେ ଆଇଲୁ ବା?
ଆଲୋ, ଏବେ ଆଇଲି ଲୋ।
ହୁଁ।
ଆଲୋ, ତୁ ଏତେ ଡେରିରେ କଣ ଆସିଲୁ କିଲୋ?
କଥା କଣ କି, ତାଙ୍କୁ ପୁରା ଖାଇବାକୁ ଦେଇକି ଆସିଲା ବେଳକୁ ମୋର ଏତେ ଡେରି ହେଇଗଲା।
ଓହୋ।
ହୁଁ।
ଆଲୋ ମଲି, ତୁ ଏଥର ଭୋଟ କାହାକୁ ଦଉଛୁ କିଲୋ?
ଆଲୋ, କୋଉଠି ଦେବି? ସେ ଶାବଳ ଚିହ୍ନରେ ଦେବି, ଆଉ କୋଉଠି ଦେବି?
ଶାବଳ ଚିହ୍ନରେ ଦବୁ? ଆଉ ମୁଁ କିନ୍ତୁ ଏଥର ଗାତ ଚିହ୍ନରେ ଭୋଟ ଦେବି। ଶାବଳ ଆମ ପାଇଁ କଣ କରିଛି କହିଲୁ? କିଛି କରିନି। କିନ୍ତୁ ମୁଁ ଭାବିଛି ଏଥର ଗାତ ଚିହ୍ନରେ ଭୋଟ ଦେବି।
ଗାତ ଚିହ୍ନରେ କାହିଁକି ବା? ଶାବଳ ଚିହ୍ନ କଣ ଆମ ପାଇଁ କିଛି କରିନି ନା କଣ? ଆଲୋ, ଆମ ଗାଁରେ ଯୋଉ ପାଣି ଟାଙ୍କିଟା ହେଇଛି, ସେ ଶାବଳ ଚିହ୍ନ କରିଛି ନା ନାଇଁ? ଆଉ ଯୋଉ ଗାଁରେ ପୋଖରୀ ହେଇଛି, ଘରେ ଘରେ ଯୋଉ ପାଇଖାନା ବସିଛି, ଆଉ ଯୋଉ ରାସ୍ତା ଗୁଡାକରେ ଆମର ନାଲି ମୋରମ ଥିଲା, ସେଗୁଡାକ ଯୋଉ ଏବେ ରୋଡ ପିଚୁ ରୋଡ ହେଇଛି, କାହା ପାଇଁ ହେଇଛି? ସେ ଶାବଳ ଚିହ୍ନ କରିଛି ନା ଆଉ।
ଆଲୋ, ତୁ ବୋଧେ ଶାବଳ ଚିହ୍ନରେ କିଛି ପକେଇ ଦେଇଛୁ ବୋଧେ।
ଏଇ, ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି ହେଲା। କଣ କହିଲା? ମୁଁ ଶାବଳ ଚିହ୍ନଟକୁ କିଛି ପକେଇ ଦେଇଛି? ତମେ ପକେଇ ଦେଇଥିବ ବା।
ତୋ ଉପରେ କଣ ମାଗି ଖାଇ ହେଇଛି କିଲୋ? ମୁଁ ତାଠୁ ଆଣିକି ପଇସା କେତେ
ଏଇ, କଣ କହିଲୁ? ମାଗି ଖାଇ? ଆଉ ତୋ ଘରୁ ତ ମାଗିକି ଆଣି ଖାଇନି।
କଣ କଣ କହିଲୁ ତୁ?
କଣ କହିଲୁ? କଣ କହିଲୁ?
ତୁ ଚିହ୍ନିଛୁ ମତେ?
ଆଉ ତୁ ମତେ ଚିହ୍ନିଛୁ? ଆଲୋ, ତୁ ମତେ ଚିହ୍ନିଛୁ ନା ମୋ ଗ୍ୟାସ ଚିହ୍ନିଛୁ? ଆ ଶାବଳ ଚିହ୍ନ କଣ?
ଏଠି କଥା
ପାନପତର ପାନପତର, ଉପର ଫାଳ ଗୁଆରେ ମାଇଲି ଚୂନ। ମୋ ପାନ ଖାଇବା ପାଇଁ ଏ ଗାଁ ଟକା ସବୁ ହେଲେ ଉଛନ।
ମୁଁ ଜାଣିଛି ତୁ ଦେଖେଇବୁ, ହେଲେ ଦବୁନି ଭାଇ ମନ।
କଣ?
ଏ ପାନ, ପାନ।
ହଁ, ମୁଁ ତ ସବୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମା ନଉନ ନଉନ ନଉନ।
ଆରେ, କାହାକୁ କଣ ଦବ ଦବ ବୋଲି କହୁଛ? ଆରେ, ମତେ ଟିକେ ଦଉନ।
ମାଳତୀ, ପାନ ଭାଙ୍ଗେ, ପାନ ଭାଙ୍ଗେ। ବନା ଦିଆଇଲେ, ବନା ସ୍ୱାଇଁ କହିଲେ ପୁରା ଏରିଆ ଚହଳ ମହଳ ହେଇଯିବ। ଡେରି କରୁଛୁ, ପାନ ଭାଙ୍ଗେ, ପାନ ଭାଙ୍ଗେ।
ଚୂନ ମାଇଲା ଆଉ।
କଣ?
ନାଇଁ, ପାନରେ ଚୂନ ମାରିବି ନାଇଁ ପଚାରୁଥିଲି।
ଇଏ ପତଳା ଚୁନୁକୁ ପତଳା ଗୁଆ, ଖଇର କମ୍, ହାଲକା କିମା।
ଆରେ ଛାଡେ, ସେ ତାର ପାନ ଭାଙ୍ଗିବ ନାଇଁ। ଆଚ୍ଛା ଇଏ ଜ୍ଞାନ, ମତେ ଗୋଟେ କଥା କହିଲୁ, ତାରେ ତୁ ଗାଁର ବ୍ୟବସ୍ଥା କିଛି ବୁଝାବୁଝି କରୁଛୁ ନା ନାଇଁ?
ଦାଦି, ତମେ କଣ ଜାଣିନ? ପୋଖରୀ ତୁଟରେ ଆଜି ପୁରା ଜବର ଗଣ୍ଡଗୋଳ। ମୋ ମାଇକିନି ଆଉ ଜଣେ ମାଇକିନି।
ଗଣ୍ଡଗୋଳ? ଇଏ ଗଣ୍ଡଗୋଳ କଣ ପାଇଁ କିରେ?
କଣ ଫଟେଇକି ପଚାରୁଛ ବା? ଭୋଟ ଭୋଟ, ଯୁଆଡେ ଶୁଣିବ ସିଆଡେ ବନା ସ୍ୱାଇଁ। ବୁଝିଲ ଦାଦି, ଆରଥରକ ସିନା ଇଲେକ୍ସନରେ ତମେ ହାରି ଯାଇଥିଲ, ଏଥରକ ତେରା ଟାଇମ ଆ ଗୟା।
ତାମାନେ ମେରା ଟାଇମ ଆ ଗୟା। ଆଉ ବଢିଆ ହେଲା, ବଢିଆ ହେଲା, ତାହେଲେ ମୁଁ ରେଡି ଆଉ।
ଅତେ ଗୋଟେ ଦାଦି, ତମେ ଗୋଟେ ବେହିଆ ଲୋକ, ରେଡି ତମେ ହେଇନ। ସେପଟେ ବୀର ସରପଞ୍ଚ ଏଥରକ ଇଲେକ୍ସନ କିଛି କଲାନି, କିଛି କଲାନି। ସମସ୍ତେ ଗାଁ ଲୋକ ଟୁପୁର ଟାପୁର ହଉଛନ୍ତି। ବାରମ୍ବାର ସେ କଥା ଗୁରା ମୋ କାନରେ ବାଜି ମୋ କାନ ତାବଦା ହେଇଗଲାଣି।
ଇଏ ଏବେ କଣ ଟୁପୁର ଟାପୁର ହଉଛନ୍ତି କିରେ?
କଣ ହଉଛନ୍ତି? ସମସ୍ତେ ବା ବନା ସ୍ୱାଇଁ, ବନା ସ୍ୱାଇଁ, ସମସ୍ତେ ବନା ସ୍ୱାଇଁ। 21 ଛୁଆ ବି ସିଏ କହୁଛି ବନା ସ୍ୱାଇଁ।
21 ଛୁଆ ବି କହୁଛି ବନା ସ୍ୱାଇଁ। ବଢିଆ ବଢିଆ ବଢିଆ।
ବୁଝିପାରୁନ, ବ ସ ମାନେ କଣ?
ବନା ସ୍ୱାଇଁ।
ସର
ବଢିଆ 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 ବଢିଆ।
ବୁଝିଲ ଦାଦି?
ହଁ।
ଗୋଟେ ବଡ ମୁହଁରେ ଛୋଟିଆ କଥାଟେ କହିବି।
ହଁ, ଇଏ କଣ କହ, ପୁରା ମନ ଖୋଲି, କିଛି ଅସୁବିଧା ନାହିଁ, କହ।
କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି ଆଉ।
ମିଳୁଛି ତ। ଇଏ ମୁଁ କଣ କହୁଥିଲି କହିଲୁ, ଏପାତି ଜାଗା ବିକା ଟଙ୍କା ଏତେ ହବ ରଖିଛି, ଲଗେଇଦବା, ଜିତିବି ତ।
ଦାଦି, ବିଶ୍ୱାସ କର, ମୋ ମୁଣ୍ଡ ଛୁଇଁକିରି କହୁଛି, ତମେ ଲଗେଇ ଚାଲ, ଯେତେ ପଇସା ଅଛି ଲଗେଇ ଚାଲ, ପଛରେ ମୁଁ ଅଛି, କିଛି ଡରିବାନି। ଉଡି ଉଡିକିରି ପାଇବ, ଉଡି ଉଡିକିରି ପାଇବ।
ବଢିଆ ବଢିଆ, ଉଡି ନା।
ସେଟାକୁ ଚୁଟା କାଟ।
ହଁ, ଚୁଟି ସରପଞ୍ଚ ଚୁଟି କାଟି। ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା। ଆଉ ତାହେଲେ ଡେରି କାହିଁ କରୁଛୁ? ଯା, କାମ ଲାଗିଯା, କାମ ଲାଗିଯା। ଖାତା ପେନ୍ ଆଣିଛୁ ତ?
ଅତି ଅଟା ଅକଳିଆ ଲୋକ। ମୁଁ ଖାତା ପେନ କଣ ଘରୁ ଆଣିବି? ତମେ ଦବ ନା ଆଉ।
ମୁଁ ଦେବି?
ଆଉ?
ଶଳା ଚପରାସି ଛୁଆ କହୁଛି ମୁଁ ଦେବି। ଶଳା କୁଆଡେ ମୁଁ ଥିଲେ ଇଲେକ୍ସନ ଲଢିବାକୁ ଅଛି। ନେ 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 ନେ, ଇଏ this is ଖାତା, is pain. କାମ ଲାଗିଯା, ବୁଝିଲୁ? ଗାତ ଚିହ୍ନ ଯେମିତି ପାତି ଜିତିବ।
ବୁଝିଲ ଦାଦି?
ହଁ।
ଗାତ ଚିହ୍ନରେ ତୋର ସମୁଦ୍ରକୁ ଗଳେଇବି, ସମସ୍ତେ ପଶିବେ।
ଗଲା ଗଲା, ପସେଇ ଦେ ତାକୁ, ପୁଅ ଯାହା କରୁଛୁ କର, ଗାତ ଚିହ୍ନ ଜିତିବା ଦରକାର।
ଗାତ ଚିହ୍ନ ଜିନ୍ଦାବାଦ। ଚିହ୍ନ ତୋର ଗାତ ଚିହ୍ନ ହବ ତ ତମର?
ଚିହ୍ନ ହବ ମାନେ?
ନେଇ ଆଇଛ।
ହଁ, ବୋଲ୍ଟର ପୁରେଇକି ନହେଲେ ତାକୁ ଗାତ କରିଦେବି, ତୁ ଚିନ୍ତା କରନା। ଗାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ। ଦାଦି, ସେଇ କଥା କହୁନଥିଲି, କର୍ମ କରିଚାଲ,
ଫଳ ତ ଛତ୍ର ବଜାରରେ ମିଳିବ ଆଉ। ହଉ ହଉ।
ଦେ ଦେ, 30 ଟଙ୍କା ଦେ, 30 ଟଙ୍କା।
30 ଟଙ୍କା?
ହଁ, ଦଉନ ପାନ। ଦେଖ, ଏଥରକ ଆରମ୍ଭ ହେଲା ମୋ କର୍ମ। ଏ ମାଳତୀ, ତୁ ମାନେ ପାନ ଭାଙ୍ଗିନୁ?
ଏ ନିଅ।
20 ଟଙ୍କା ହେଲା ତମର।
20 ଟଙ୍କା କଣ ବା, ଦାଦିଙ୍କୁ କହିଲେ ବା 30 ଟଙ୍କା ଦେବେ। ଏଇନା ତ। ହଁ, ବୁଝିଲୁ ମାଳତୀ, ଦାଦି ଏଥରକ ଇଲେକ୍ସନରେ ଠିଆ ହଉଛନ୍ତି, ତାଙ୍କ କଥା ଟିକେ ବୁଝିବୁ। ତାଙ୍କ ଚିହ୍ନ ହେଲା ଗାତ ଚିହ୍ନ।
ହଉ ହଉ।
ଏ ମାଳତୀ, ତୋ ଭଲ ନା କଣ କହିଲୁ?
ମୋ ନା ମାଳତୀ ଗୋଛାୟତ।
ଆହା, ବଢିଆ। ତୋର ସର୍ବପ୍ରଥମେ ତୋ ନାଁଟା ଲେଖା ହେଲା, ବୁଝିବୁ। ଦାଦି, ପାନ ନିଅ।
ପାନ, ପାନ, ପାନ।
ଦେଖିଲ ଦାଦି, 10 ଟଙ୍କାରେ କେମିତି ଭୋଟ କିଣିଦେଲି।
କିଣି ପକା, କିଣି ପକା। ଗୋଟେ ଭୋଟ ପାରୁଛ, କିଣି ପକା। ପଇସାର ଜମା ଚିନ୍ତା ଦବୁନି। କାଇଁ କହିଲୁ? ଜାଗା ବିକା ପଇସା ବାହାର।
ଦାଦି, ମୁଁ କହୁନଥିଲି, କର୍ମ କରି ଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି।
ମିଳୁଛି। ଆଉ ବସ୍ ନା, ଡେରି କରନା, ଭୋଟ କିଣି ପକାନ, ସେପଟ ମାଡ଼ି ବସି। ଚାଲ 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 ଚାଲ।
କର୍ମ କରି ଚାଲ।
ଏ ଜ୍ଞାନ ବାଡି ବସା ବନା ସାଙ୍ଗେ ପୁରା ଚାଞ୍ଚି ଦବ।
ଛାତି ତଳେ ହୃଦୟକୁ ଦିଲ ଯେ ବେହାଣୀ। ଆହା, ମାଧ୍ୟା, ମାଧ୍ୟା, ମାଧ୍ୟା।
କଣ ହେଲା ଦାଦା?
ଇଏ ନାଇଁ, ମାଧିଆ ଘରେ ନାଇଁ କି? ଟିକେ କାମ ଥିଲା ମୋ ତା ପାଖରେ।
ତାଙ୍କର ଟିକେ ଘରେ କାମ ଅଛି ତ, ସରିଗଲେ ପଠେଇଦେବି।
ହଁ, କର୍ମ କରି ଚାଲ, କର୍ମ କରି ଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି ଆଉ।
ବାହାଘରକୁ 4 ବର୍ଷ ହେଇଗଲା, 4 ବର୍ଷ ହେଲେ କଣ ହବ, ସନ୍ତାନ ବିହୁନ।
କଣ କହିଲ, କଣ କହିଲ? ଆରେ ତମେ ପରା କହିଥିଲ ମୁଁ ବାହାଘର ପରେ ମତେ କିଛି କଷ୍ଟ କରିବାକୁ ପଡିବନି, ପୁଣି ଛୁଆ ଏଡ ବଡ ପେଟ ନେଇକି। ନା ନା ନା, ମୁଁ ସେ କଷ୍ଟ କରିପାରିବିନି।
ଏ ଭଗବାନ, ତମେ ଅଛ କି ନାଇଁ ପ୍ରଭୁ? ମୁଣ୍ଡଟାକୁ କୋଉଠି ଠୁସି ବାଡେଇ ଦିଅନ୍ତି। ଆରେ ମୋର ଯଦି ପିଲାପିଲି ନ ହବ, ଲୋକମାନେ ମତେ କଣ କହିବେ? ବାଞ୍ଝ କହିବେ, ବାଞ୍ଝ।
ବାଞ୍ଝ କହିଲେ କୁହନ୍ତୁ, ହେଲା, ମୋ ଦ୍ୱାରା ଛୁଆ ଇଲୋ ବୋପା, ମୁଁ ଏଗୁଡା କରିପାରିବିନି ନା।
ସନିଆ, ସନିଆ।
ହଁ, ଯାଉଛି, ଯାଉଛି, ଯାଉଛି।
ଯା, ସେ ବାଡିକିଆ ଡାକିଲାନି, ଯା। ତା ମାଇକିନା ମତେ ରାତି ପାଇଲେ ମୋ ସାଙ୍ଗେ ଝଗଡା କରୁଛି, ତୁ ତା ସାଙ୍ଗରେ ସାଙ୍ଗ ହଉଛୁ, ହେଲା।
ଅନେଇଲୁ ବଜାତେ ମାଇକିନି, ଏ ଚପଲରେ ପିଟି ମୋ କଥା ଜାଣିନୁ। ଚାଲ। ଆରେ ହଁ ସାଙ୍ଗ, ଯାଉଛି ର। ବୁଝିଲ ଭାଇ, ଭାଉଜ ଯୋଉ କାମ ଗୁରା କଲେ ଏଗୁଡ଼ା ଠିକ କାମ ନୁହଁ ମ।
ମୁଁ ବୁଝୁଛି, ସେ ଯାହା କରିଛି ଠିକ କରିନାହିଁ। ତୋର ପିଲା ଛୁଆ ହଉନି ତ?
ହଁ।
ହବ।
କେମିତି?
ଆରେ ବନା ସ୍ୱାଇଁ ସବୁ ଠିକ ଠାକ କରିଦବ। ଏଥରକ ବନା ସ୍ୱାଇଁ ଇଲେକ୍ସନରେ ଠିଆ ହଉଛି, ତୁ ତାକୁ ଭୋଟଟା ଦବୁ, ତାପରେ ଦେଖିବୁ ସବୁ ସମାଧାନ ହେଇଯିବ।
ହଁ।
ହଁ।
ଆରେ ଭାଇ, ଠିକ କଥା କହୁଛ ଯେ, ହେଲେ ପରା ମୋ ମାଇକିନାର ଚିହ୍ନ ଶାବଳ।
ତୋ ମାଇକିନିଆ ସିନା ପସନ୍ଦ କରୁଛି ଶାବଳ ଚିହ୍ନକୁ, ହେଲେ ତୋର ତ ଗାତ ଚିହ୍ନକୁ ତୁ ପସନ୍ଦ କରୁଛୁ ନା। ସ୍ୱାମୀଟା ଗାତ ଚିହ୍ନରେ ଦବ, ସ୍ତ୍ରୀଟା କଣ ତୋ କଥାରୁ ବାହାରିଯିବ? ସେ ତୋ ଆଡେ ହବ ନା ଆଉ। ଶୁଣ, ଥରେ ଖାଲି ବନା ସ୍ୱାଇଁ ଇଲେକ୍ସନରେ ଜିତି ଯାଉ, ତାପରେ ଦେଖୁ ଘରେ ଘରେ ସେ ଛୁଆ ଖେଳିଦବ।
ସତରେ ଆଜ୍ଞା?
କହୁଛି ପରା ବାରମ୍ବାର, ଏବେ ବି କହୁଛି, କର୍ମ କରି ଚାଲ, ଫଳ ତ ଛତ୍ର ବଜାର ମିଳୁଛି ଆଉ। ଇଏ ଓ ତୋ ନା ଭଲ ନାଁଟା କଣ?
ମୋ ନାଁ ବା ସନିଆ ଦାସ।
ସନିଆ ଦାସ। ଶୁଣ, ଏଥର ତୋ ନାଁଟା ଖାତାରେ ଚଢେଇ ଦଉଛି।
ଆଜ୍ଞା।
ହେଲା, ମନେ ରହିଲା ତ?
ଆଜ୍ଞା।
ବନା ଦାସ ଜିନ୍ଦାବାଦ।
ଗାତ ଚିହ୍ନ ଜିନ୍ଦାବାଦ।
ସେଇଥିରେ ଭୋଟଟା ଦବୁ।
ସେଇଥିରେ ତ ଦେବି। ଆଜ୍ଞା। ହଉ। ହେ ପ୍ରଭୁ, ମୁଁ ଏଥର କନଫର୍ମ ହେଇଗଲି ଯେ ଏଥର ଏଇ ସରପଞ୍ଚ ଆଇଲେ ମୋ ମାଇକିନିଆ କୋଳରେ ଛୁଆ ଖେଳିବ। ସେଇଆ ହଉ।
ନା ନା ରେ ନା ରେ ନା ରେ ନା ରେ ନା ନା ରେ ଡାରେ ନା ରେ ନା ରେ ନା ରେ ନା। ମାଧିଆ, ମାଧିଆ, କଣ ମାଧିଆର କଣ କାମ ସରିନି?
ଆଉ ଟିକେ ଅଛି।
ଦିନ ସାରା ଖଟୁଛି। ମୁଁ କଣ କହୁଥିଲି, କର୍ମ କରି ଚାଲ,
ଫଳ ତ ଛତ୍ର ବଜାରରେ ମିଳୁଛି।
ଠିକ କଥା ଧରିଛ। ହଉ, ଏ କାମ ସରିଲା ପରେ ପଠେଇଦବ ଟିକେ। ହଁ। ନାରେ ନା।
ଆବେ କଣ 1.5 କିଲୋ ଗୁଣ ହଗି ପକେଇଲୁଣି?
ଆଉ ଅଛି ର। ତୋର କଣ ଟୋଟାଲ ନାହିଁ ପାଣିଆ ପାଣିଆ ଟିକେ ଟିକେ?
ହେ, ମାଇକିନା ଯିବା ଦିନଠୁ ଆଉ କଣ ମୋର ଖାଇବା ପିଇବା ଠିକ ଅଛି? ହେସ୍, କଣ ଇଆଡୁ ସିଆଡୁ ଟିକେ ଖାଇକି ରାତିରେ ଶୋଉଛି।
ଏଇ ମୋ କଥା ଜାଣିଛୁ, ଇଏ ମୋ ମାଇକିନା ଦିନ ରାତି ମତେ ଖାଲି ଖୋଉଛି।
ଆଁ?
ହଁ, ପୁରା ହଲିକ୍ସଠୁ ଆରମ୍ଭ କରି ବର୍ଣ୍ଣଭିଟା ପର୍ଯ୍ୟନ୍ତ।
ଏ ଶଳା, ସେଇଥିପାଇଁ ଏତେ ଗୁଆ ଆଉ।
ହଁ, ରାତିରେ ଚଟେଇକିରି ଖୁଆଉଛି ଆଉ।
ସେଇଥିପାଇଁ ଶଳା ହଳଦିଆ ହଳଦିଆ ଖାଲି ହଗି ପକଉଛୁ ଆଉ।
ହଁ ବା। ଏ ଦାଦି, ତମେ ଏଠି ପଳେଇଲ?
ହଁ, ଏ ତୁ?
ହଁ ବା।
ଏ ତୋ ଘରକୁ ମୁଁ ଯାଇଥିଲି।
ହଁ।
ହଁ, ତତେ ଡାକିବା ପାଇଁ ଯାଇଥିଲି।
ହଁ।
ଆଉ ତାପରେ ତୋ ସ୍ତ୍ରୀ ମଧ୍ୟ ମତେ ମିଛରେ କହିଲା ଆଉ।
କାଇଁ, କଣ କହିଲେ କି?
କହିଲା ସିଏ କାମରେ ଅଛନ୍ତି। ତୁ ଏମିତି କି କାମ କରୁଛି, ଖଟ ଉପରେ ନା ତଳେ ବା?
ଯେତେ ଖଟିଲେ କଣ ହବ, ୟାର କିଛି ହବନି। ଆରେ ମେସିନ୍ ଯେତେ ଭଲ ଥାଉ, ପେନ୍ଡ୍ରାଇଭ୍ ପୁରା ସପୋର୍ଟ ନଉନି।
ନା ମ, ସେ ପଏଣ୍ଟଟା ଲୁଜ୍ ଥିବ ଆଉ।
ମୁଁ ତ କିଛି ଜାଣିପାରୁନି, ମତେ ଭଲ ଲାଗୁଛି।
ହଁ।
ହଁ, ବାଳ କଥା ଗୁରା ବନ୍ଦ କର। ଶୁଣ, ଏଥରକ କାହାର ଆଉ ଅସୁବିଧା କିଛି ରହିବ ନାହିଁ, ସବୁ ସମାଧାନ ହେଇଯିବ। ଏଥରକ ଇଲେକ୍ସନରେ ବନା ସ୍ୱାଇଁ ଠିଆ ହଉଛି। ହଁ, ଯେତେ ସବୁ ଆମର ଅସୁବିଧା ଅଛି ସବୁ ଦୂର ହେଇଯିବ।
ଆଚ୍ଛା ଶୁଣିଲ ଶୁଣିଲ, ୟାର ପିଲା ହେଇଯିବ।
ମୁଁ ବା କଥା ହେଇଛି, ମୁଁ କହୁନଥିଲି କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି ଆଉ।
ତାହେଲେ ମୁଁ ଟିକେ ପାଣି ସାରିଲି, କଥା ହବ ଆଉ।
ନା ନା, ଶୁଣ, ମୁଁ ମତେ ସମୟ ନାହିଁ, ମତେ ସମୟ ନାହିଁ, ମତେ ସମୟ ନାହିଁ, ମୁଁ ପଛରେ ପାଣି ଛାଡ଼ିଦେବି।
ଆବେ ଇଏ କଣ ପାଣି ଛାଡ଼ିଲାନି, ପଳେଇଲା।
ତୁ ଆ କଥା ଜାଣିନୁ ବୋଧେ, ଇଏ ପଇସା ପାଇଁକି ପାଣି ମାରିଦବ।
ହଁ।
ନାରେ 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 ନାରେ। ଆରେ ହେ ବନାଦି କଣ ଏ ଟୋକା ପାଖରେ ବସିଛନ୍ତି? ହଁ, ଏ ଟୋକା ତାଙ୍କୁ ଚାଞ୍ଚିବ। ଦାଦି, ଟିକେ ଶୁଣିଲ। ମାଳତୀ, ପାନ ଭାଙ୍ଗି।
କଣ ଜାଣିଛି କହ।
ଛି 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 ଛି। ବୁଝିଲ ଦାଦି, ତମେ ସନିଆ ପାଖରେ କଣ ବସିଛ? ଇଜ୍ଜତ ଆଉ ରହିବଟି? ତମକୁ କହିଛି ଡିଷ୍ଟାନ୍ସ, ଡିଷ୍ଟାନ୍ସ ମେଣ୍ଟେନ କର। ମାଳତୀ, ମାଳତୀ, ସନିଆ ପାଇଁ ଖଣ୍ଡେ ପାନ ଭାଙ୍ଗି ଦେବ।
ଦାଦି ଦାଦି, ବହୁତ ଚଢି ମରି ଯାଉଛ। ନାଇଁ ନାଇଁ, ବହୁତ ଚଢି ମରି ଯାଉଛ। ନହେଲେ କଣ ମତେ ଭାବିଛ କି ତମେ? କଣ ଭାବିଛ? ଛତରିଖିଆ ଭାବିଛ କି? ଛତରିଖିଆ।
ହଁ ହଁ, ଏବେ ରାଗନା। ମାଳତୀ, 20 ଟଙ୍କାର ପାନ।
ଆରେ
ଛୁଆଟା ଖାଉ ଖାଉ, ଦେଖ।
ଏଇ ବର୍ଷ ଇଲେକ୍ସନରେ ଧଡ଼ା ଉଡ଼ିବ ଭାଇ, ଖୋଲା କଥା କହିଥିଲି।
ହଁ ହଁ, ଭାଙ୍ଗ ଭାଙ୍ଗ।
ଦିଆ ପାନ, ଦିଆ ପାନ ଦିଆ।
ବୁଝିଲ ଦାଦି, ଏଥରକ ଗୋଟେ ବଡ ସମାରୋହ କରିବା, ଲକ୍ଷାଧିକ ଲୋକ ହେବେ, ସେଟାଇ ତମେ ଭାଷଣ ଦବ।
ମାନେ ମୁଁ ଭାଷଣ ଦେବି? ଆରେ ମୁଁ ପାରିବି କି?
ତମେ କାହିଁକି ଚିନ୍ତା କରୁଛ, ମୁଁ ବା ଅଛି। ଆରେ କର୍ମ କରି ଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି।
ଆରେ ଜ୍ଞାନ, ଆରେ ମତେ କହିଲୁ କୁଆଡ଼େ ଲକ୍ଷ ଲକ୍ଷ ଲୋକ ଆଇବେ। ଆରେ ଶଳା ଲକ୍ଷ ଛାଡ଼େ, ଲହର ବି ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ଆରେ କ'ଣ ହବ? ତାପରେ ମୁଁ ଶଳା ରାତି ସାରା ଅନିଦ୍ରା ହେଲି, ଦେଖିଲା ବେଳକୁ ମୁଗୁରା ଆଣ୍ଟି ମେଲା।
କଣ ମୁଗୁରା ଗାଣ୍ଡି ବାଲା?
କ'ଣ ମୁଗୁରା ଆଣି ମେଲା? ଆବେ ମତେ କହିଲୁ କ'ଣ ଭାଷଣ ଦବ, ରାତି ସାରା ମୁଁ ଘୋଷିଲି, ରାତି 4ଟା ବେଳକୁ ଶୋଇଛି ବୁଝିଲୁ। ଦେଖିଲା ବେଳକୁ ଗୋଟେ ଡଣ୍ଡା ପିମ୍ପୁଡ଼ି ଘରେ ବି ଦେଖା ନାହିଁ। ଛେ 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 ଛେ।
ଦାଦି, ତମେ କାହିଁ ବ୍ୟସ୍ତ ହଉଛ କଲ? ଭାଷଣଟା ପାଣି ଭଳିଆ ଘୋଷି ଦେଇଛ ତ?
ଘୋଷୁଛି ମାନେ?
ହଁ, ଆସିବେ ଆସିବେ, ତମେ କାହିଁ ବ୍ୟସ୍ତ? ମୁଁ ତମକୁ ପ୍ରଥମରୁ କହୁନି, କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳିବ।
ହଁ, ମିଳିବ ମିଳିବ।
ଦାଦି ଆସିଲେଣି।
ଆସନ୍ତୁ ଆସନ୍ତୁ ଆଜ୍ଞା, ବସନ୍ତୁ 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 ବସନ୍ତୁ। ନମସ୍କାର ନମସ୍କାର। ଆରେ ଜ୍ଞାନ, ଆରେ ଏତିକି ଲୋକ କ'ଣ ତୁ କହୁଥିଲୁ ଲକ୍ଷେ, ଦି ଚାରିଟା କ'ଣ ବସୁଛନ୍ତି, କ'ଣ କେମିତି ଭାଷଣ ଦେବେ?
ଦାଦି, ତମେ କାହିଁକି ଏମିତି ଉଚ୍ଛନ୍ନିଆ ହଉଛ କହିଲ? ତମେ ଭାଷଣ ଯେତେବେଳେ ଆରମ୍ଭ କରିବ, ସେତେବେଳେ ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ ଗୁରା ସବୁ ଆସିବେ।
ଆସିବେ ନା? ବଢିଆ।
ପ୍ରଥମରୁ କହୁନି, କର୍ମ କରି ଚାଲ, ଫଳ ତ ଛତ୍ର ବଜାର ମିଳୁଛି।
ବଢିଆ ବଢିଆ ବଢିଆ। ହଉ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର ନମସ୍କାର।
ମୁଁ ଆପଣଙ୍କ ନିର୍ବାଚନ ପ୍ରାର୍ଥୀ ବନା ସ୍ୱାଇଁ। ଏତେ ବଡ଼ ସଭାରେ ମତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଏଇଟା ତ ଗୋଟେ ବଡ଼ ସଭା ଆଉ।
ହଁ, ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ ତ ମାଡ଼ି ଯାଉଛନ୍ତି।
ତାଳି ତାଳି ତାଳି।
ହଁ, ତାଳି ତାଳି।
ଆରେ ଆରେ ଆରେ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ମୁଁ ବନା ସ୍ୱାଇଁ ଆପଣମାନଙ୍କର
ନିର୍ବାଚନ ପ୍ରାର୍ଥୀ, ଆଗକୁ କୁହ।
ହଁ, ଆଗକୁ କହୁଛି କହୁଛି। ଆଉ ଆପଣମାନେ ମତେ ଏତେ ବଡ଼ ସଭାରେ ଡାକିଥିବାରୁ
ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗକୁ କୁହ।
ଆଉ ମୋର ଗୁରୁଜନ ମାନଙ୍କୁ ସ୍ନେହ ଏବଂ ଲଘୁଜନ ମାନଙ୍କୁ ପ୍ରଣାମ।
ଓ ଦାଦି, ଗୁରୁଜନ ମାନଙ୍କୁ ପ୍ରଣାମ, ଲଘୁଜନ ମାନଙ୍କୁ ସ୍ନେହ ଶ୍ରଦ୍ଧା।
ସରି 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 ଆଜ୍ଞା, ସରି। ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଆଉ ଲଘୁଚାପ ମାନଙ୍କୁ ମୋର ସ୍ନେହ ଏବଂ ଶ୍ରଦ୍ଧା, ବୁଝିପାରିଲେ? ମୁଁ ଏ ବର୍ଷ ଲୋକ ପ୍ରତିନିଧି ଭାବରେ ପଦାର୍ପଣ କରୁଛି। ଆପଣମାନଙ୍କର ଯାହା ଅସୁବିଧା ହବ ମୁଁ ସବୁ ଦୂର କରିବି।
ଆପଣ ମାନଙ୍କର କଣ ସବୁ ଅସୁବିଧା ଅଛି କୁହ।
କୁହନ୍ତୁ କୁହନ୍ତୁ।
ଆଜ୍ଞା ଆଜ୍ଞା, ମୋର ଅଛି ଆଜ୍ଞା, ମୋର ଅଛି ଆଜ୍ଞା। 4 ବର୍ଷ ହେଇଗଲାଣି ବାହାଘର, ହେଲେ ପିଲାପିଲି ହଉନି ଆଜ୍ଞା। ପିଲାଟିଏ ଦିଅନ୍ତୁ ଆଜ୍ଞା।
ଏଟା ଗୋଟେ କଥା ନା ନଇଁ ଯାଉଛି ମୋ ବଥା। ଆରେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆପଣ ମାନେ ଖାଲି ମତେ ଥରୁଟିଏ ସରପଞ୍ଚ କରିଦିଅନ୍ତୁ, ତାପରେ ଦେଖିବେ ମୁଁ ନିଜେ ଯାଇକି ଆପଣଙ୍କ ଘରେ ପିଲା ଖେଳେଇବି। ଆଉ କାହାର କ'ଣ ଅସୁବିଧା ଅଛି ଆପଣମାନେ କୁହନ୍ତୁ।
ଆଜ୍ଞା, ଆମ ଗାଁରେ ମଶାଣି ଖଣ୍ଡିଏ ନାହିଁ, ଆଉ ଶବ ଗୁଡ଼ାକ ନେଇ ପୋଖରୀ ନଈରେ ପକଉଛୁ। ମଶାଣି ଖଣ୍ଡିଏ ହେଇଗଲେ ଭଲ ହୁଅନ୍ତା। ଆଉ
ମଶାଣି, ଏଇଟା ଗୋଟେ କଥା। ମଶାଣି କିଛି ଚିନ୍ତା ନାହିଁ, ଚିନ୍ତା ନାହିଁ। ମତେ ଫେର କହୁଛି ମୁଁ ଆପଣମାନଙ୍କୁ ଗୋଟେ ଥର, ମତେ ସରପଞ୍ଚ ଆପଣମାନେ କରିଦିଅନ୍ତୁ, ଦେଖିବେ ମୁଁ ଘରେ ଘରେ ଗୋଟେ ଗୋଟେ ମଶାଣି କରିଦେବି। ବୁଝିପାରୁଛ ନା ବୁଝିପାରୁନାହାନ୍ତି?
ଆଉ କଣ ଅସୁବିଧା ଅଛି?
ଆଉ କଣ?
ଆଉ କଣ ଅସୁବିଧା ହେଇଛି?
ଆଜ୍ଞା, ମୋ ସ୍ୱାମୀ ରାତିରେ ଥରେ ଶୋଇପଡ଼ିଲେ ଆଉ ଜମା ଉଠୁନାହାନ୍ତି।
କେଣେ ବାଜେ କଥା ଗୁଡା କହୁଛ ମ?
ବାଜେ ତୁ।
ଏ ମୋ ସାମ୍ନାରେ କଥାବାର୍ତ୍ତା
ତୁ ମୋ ସାଙ୍ଗରେ କଥା ତ କର, ତୁ କର।
ତୁ କାଇଁ
ଚଢି ଯାଉଛୁ ମୋ ଉପରେ? ଚଢି ଯାଉଛୁ। କର, ମୁହିଁ ତତେ।
ହେ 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 ଶଳା, ହେ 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 ଶଳା ଶଳା।
ଜଗନ୍ନାଥ ସ୍ୱାମୀ କାପାଡ଼ ମାରିଦେଲେ ମତେ। ଏ ଜ୍ଞାନ, ଉଠରେ ଉଠରେ।
ଦାଦି, ଉଠ ଉଠ, ଦାଦି, ଦାଦି ଉଠ।
ପ୍ରଭୁ।
ଦାଦି, ଏ ଦାଦି, ଏ ଡାଇଟା ନେଲା, ଡାଇଟାରେ ସବୁ ଅଛି। ଆମେ କର୍ମ କରି ଚାଲିବା, ଫଳ ତ ଛତ୍ର ବଜାରରେ ମିଳୁଛି। ଆଉ
ଛତ୍ର ବଜାର କଣ ବାଲଟା ମିଳୁଛି?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ବୋନସ୍ ଭାଇର କ'ଣ ହେଲା ଆଉ ଆମ ଗାଁ ରାଜନୀତି କେମିତି ହୁଏ। ଆପଣଙ୍କ ଗାଁରେ ଯଦି ଏମିତିକା ରାଜନୀତି ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ କି ମୁଁ ଏ ଭିଡ଼ିଓରେ କାହିଁକି ନାହିଁ, ତ ଟିକେ ସମୟ ଦେଇପାରିଲିନି ଭିଡ଼ିଓରେ, କିନ୍ତୁ ମୁଁ ବର୍ତ୍ତମାନ SB କ୍ରିଏସନରେ ଯୋଡ଼ି ହେଇଯାଇଛି। ତ ଆପଣମାନେ ବି ଯୋଡ଼ି ହେଇଯାଆନ୍ତୁ ଜଲ୍ଦି ଜଲ୍ଦି। ଯୋଡ଼ି ହେବେ କେମିତିକା ଆପଣମାନେ ଜାଣିଛନ୍ତି ଟି? Like, comment, share and subscribe କରିଦେବେ, ତାପରେ ଯୋଡ଼ି ହେଇଯିବେ। ତ ଆଗକୁ ବହୁତ ଭଲ ଭଲ କାମ ସବୁ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଓକେ, ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରିଦେବା। ତ ରହୁଛି, ଲଭ୍ you all, Jay
love you all. ଅତି ଗୋଟେ ବେହିଆ ଲୋକ।
କ'ଣ ପାଇଁ?
ଆରେ ମୁଁ ବା ବାରମ୍ବାର ସେଇ କଥା କହୁଛି, କର୍ମ କରି ଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି ଆଉ।
ଠିକ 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 ଠିକ।